ନବରାତ୍ରରେ ଯଦି ଦୀପ ବସେଇଛ, ଜପ ଚାଲିଛି, ସାଧନା ଚାଲିଛି, ସେଇଥିପାଇଁ ପଚାରିଲି କ'ଣ ହେଲା, କ'ଣ ଦେଖିଲ, କ'ଣ ଜାଣିଲ, କ'ଣ ଫିଲ୍ ହେଲା। ଯାହା ଯାହା ସ୍ୱପ୍ନ ଏଇ ସମୟରେ ଦୀପ ପାଖରେ ତମେ ଶୋଇକି ଦେଖ, ଶୁଆ ତ ଯାଏନି, ଯୋଗ ନିଦ୍ରା କରାଯାଏ। ନବରାତ୍ରରେ 9 ରାତି ଶୋଇଲେ ଆଉ ପୁଣି ଯୋଗ ନବରାତ୍ର ହେଲା କୋଉଠୁ? ରାତ୍ର ପରା। ଶ୍ରୀମଦ୍ ଭାଗବତ ଗୀତାରେ କୃଷ୍ଣ ଭଗବାନ କହିଛନ୍ତି, ସାଧାରଣ ଲୋକ ଯେତେବେଳେ ଶୁଅନ୍ତି, ଯୋଗୀମାନେ ଜାଗନ୍ତି। ସାଧାରଣ ଲୋକ ଏ ନବରାତ୍ର ଗୁଡାକୁ ବଡ଼ ଇମ୍ପୋର୍ଟାଣ୍ଟ ନିଅନ୍ତି। ରାତ୍ରି ଦିନରେ ପୂଜା କୋଉଠୁ ହେଲା? ଦିନରେ ଖାଲି ନେଗ କରିବା କଥା, ଠାସ କରିବା କଥା। ଆକ୍ଚୁଆଲି ପୂଜାଟା ହଉଛି ରାତିରେ ପୂଜା।
ଆଜ୍ଞା।
ଆକ୍ଚୁଆଲି ଜପ
କୁହନ୍ତୁ।
ଆକ୍ଚୁଆଲି ପୂଜାଟା ହଉଛି ରାତିରେ। ରାତିରେ 12ଟା, 1ଟା, 2ଟା ଯେତିକି ବସି ପାରିଲ ଜପରେ, ତାପରେ ଯୋଗ ନିଦ୍ରା କରିବ। ରାତ୍ରି ଜପ, ରାତ୍ରି ଯଜ୍ଞ ରାତିରେ ସବୁ କରିବ।
ଗାୟତ୍ରୀ ମନ୍ତ୍ର ବି ରାତିରେ ଜପିବେ ଆଉ ଦିନ ବେଳେ ଆଉ ଜପିବେନି?
କେତେଟା ଗାୟତ୍ରୀ? କ'ଣ ଗାୟତ୍ରୀ ବିଷୟରେ ଜାଣିଛ? ଗାୟତ୍ରୀ କେତେ ପ୍ରକାର?
ଗାୟତ୍ରୀ ସାର୍ ଅନେକ ପ୍ରକାର, ବ୍ରହ୍ମ ଗାୟତ୍ରୀ, ସବୁ ମନ୍ତ୍ରର।
ସକାଳୁ ରାତି ଯାଏ ମୁଖ୍ୟତଃ ଚାରିଟା ଗାୟତ୍ରୀ। ତେଣୁ ସେ କଣଟା ଟିକେ ଝାଡ଼ୁ କରିଦେବ ପରେ, ସେଠି ମଇଳା ପଡ଼ିଛି। ଏ ସମୟରେ ଯେଉଁ ସ୍ୱପ୍ନ ଦିଶେ ବା ଯୋଗ ନିଦ୍ରାରେ ଯେଉଁ ଜିନିଷଟା ଭିଜୁଆଲାଇଜ ହୁଏ, ତାର ମହତ୍ଵଟା ବହୁତ। ତମେ ଦେଖିଲ ଯେ କିଏ ଆସିଲା, ଉଠେଇଲା ସବୁ, ମାଙ୍କର ଫଟୋ, ମୂର୍ତ୍ତି, ଦୀପ ଧରିକି ପଳେଇଲା। ସ୍ୱପ୍ନ ଶାସ୍ତ୍ର ଅନୁସାରେ ୟାର ଅର୍ଥଟା କ'ଣ ଜାଣିନ? ୟାର ଅର୍ଥ ହେଲା ଯେ ତମର ଗୋଟେ ବଡ କିଛି ଗୋଟେ ଚୋରି ହେଇଥାନ୍ତା, କ୍ଷତି ହେଇଥାନ୍ତା। ଏଇ ଟାଇମରେ ନବରାତ୍ରରେ ମା ବହୁତ ଗୁଡ଼େ ସିମ୍ପଟମ୍ ଦିଏ। ଦେଖିବ, ମୋର ହିନ୍ଦୀ ଚ୍ୟାନେଲରେ 45 ମିନିଟର କାଲିର ଭିଡ଼ିଓଟା ଅଛି। ବିଭିନ୍ନ ପ୍ରକାର ସିମ୍ପଟମ୍ ମାଧ୍ୟମରେ ବତେଇ ଦିଏ, ଏଇଟା ହେବାର ଅଛି, ଏଇଟା ହବ, ୟା ପାଇଁ ସାବଧାନ ରହ। ଏବଂ ଏ ଦୀପରେ ତମେ ଜାଣି ପକେଇବ, ଏଇ ଯୋଉ ନବରାତ୍ର ଦ୍ୱାରା ମୋର ଆଗାମୀ ସମୟରେ ଭଲ ହେବାର ଅଛି ନା ଖରାପ ହେବାର ଅଛି। ତେଣୁ ପ୍ରତିଦିନ ଏବେ ଆମେରିକାରେ ସେ କରୁଛି ଗୋଟେ ପାର୍ଟି, ତାକୁ ନବରାତ୍ରରେ ବସେଇଛି। ପ୍ରତିଦିନର ଦୀପ ଟ୍ରାକିଂ ବତା, ଆଉ ତା ନାଁରେ ଏଇଠି ଦୀପ ମାନେ ପ୍ରତ୍ୟେକ ଦିନର ଟ୍ରାକିଂ ରିପୋର୍ଟ ବାହାର କରିବ, ଦୀପଟାର କଣ୍ଡିସନ କ'ଣ ପୁରା ବତେଇ ଦିଏ। ଆମର ଚଣ୍ଡୀ ପାଠଟା ଗୋଟେ ଏମିତିଆ ବିଷୟ ଅଟେ, ଯୋଉଠି ତନ୍ତ୍ରର ଯୋଉ ଷଟ୍କ୍ରିୟା ଅଛି, ମାରଣ, ମୋହନ, ବଶୀକରଣ, ଉଚ୍ଚାଟନ, ବିଦ୍ୱେଷଣ, ଶାନ୍ତିକରଣ, ପ୍ରଥମ ଅଧ୍ୟାୟ ପ୍ରବେଶ ପୂର୍ବରୁ ସବୁ ବିଦ୍ୟା ଦେଇଦେଇଛି।
कुछ नहीं पूछना था। तो मोबाइल के बारे में
हम्म?
बात पूछो।
ऐसे ही एक आदमी को सपना दिया, पुलिस उसके पीछे पड़ा हुआ है, रात को दौड़ रहे हो, झूठा केस में फंसा, जैसे तुम झूठा झूठा लड़की का केस में फंस गया, तुम्हारे नाम पे लड़की को कोई दे दिया, लेटर दे दिया, तुमको पिटाई हुआ। ऐसे ही वो कुछ किया नहीं, घर में था, ଆଉ ତା ନାଁରେ ଗୋଟେ କେସ୍ଟେ ପଡ଼ିଯାଇଛି, ମାନେ ତାକୁ ପୁଲିସ ଖୋଜୁଛି ଆଉ ସେ ଦୌଡ଼ି ଚାଲିଛି। ନବରାତ୍ରି ସମୟରେ ଏ ସ୍ୱପ୍ନର ଅର୍ଥ କ'ଣ ହବ? ସ୍ୱପ୍ନ ଆଦେଶ ୟା ତ ଆଗକୁ ଏମିତି ଆସିବାର ଅଛି, କିମ୍ବା ତୋ ପୂଜାରେ ମୁଁ ପ୍ରସନ୍ନ ହେଲି, ଦେଖ ଏଇ ଘଟଣାଟା ଥିଲା, ମୁଁ ଏଟା କାଟିଦେଲି। ମା କହିଲା ଏଇ ଘଟଣାଟା ଥିଲା, ମୁଁ କାଟିଦେଲି।
ଦିଟା ଅର୍ଥ ହୁଏତ ଏମିତି ହବ।
ହଁ? ନହେଲେ ସେଟା ଦେଖିପାରିନଥାନ୍ତ। ଆଗରୁ ଏ ସ୍ୱପ୍ନ ଦେଖିଥିଲ କି? ଆଗରୁ ଏ ସ୍ୱପ୍ନ ଜୀବନରେ କେବେ ଦେଖିଥିଲ କି? ନାଇଁ। ଆଜି ଦେଖିଲ, ନବରାତ୍ର ସମୟରେ ଦେଖିଲ, ଯେତେବେଳେ କି ତମେ ନବରାତ୍ର ଦ୍ୱାରା ତମ ଜୀବନର ଏନର୍ଜିକୁ ଆକ୍ଟିଭେଟ୍ କରାଉଛ।
ଆଗରୁ ଠାକୁରଙ୍କୁ ବହୁତ ଥର ସ୍ୱପ୍ନ ଦେଖିଛି।
ଠାକୁରକୁ ତ ଦେଖିଛ, ଠିକ ଅଛି।
ଆଉ ଥରେ ଆସିକି କାଳୀ ମା ଆସିକି ପୁରା ମୋ ପାଖରେ ଏମିତି ମୁହଁକୁ ମୁହଁ ଲଗେଇ ମତେ ପଚାରୁଛନ୍ତି କଣ ଦରକାର ତୋର କହ। ଏବେ ନୁହଁ, ବୟସ ହେଇଗଲାଣି 6 ମାସ ଖଣ୍ଡେ।
ମୁଁ କହିଲି ମତେ କିଛି ଦରକାର ନାହିଁ, ମତେ ଖାଲି ସଦ୍ବୁଦ୍ଧି ଦିଅ।
ଆଁ?
ମୁଁ କହିଲି ମତେ କିଛି ଦରକାର ନାହିଁ, ଖାଲି ସଦ୍ବୁଦ୍ଧି।
ସଦ୍ବୁଦ୍ଧି। ସେଇଟା ତ କାଳିଦାସ ପାଖରେ ନଥିଲା, ତୋ ପାଖରେ କୋଉଠୁ ଆଇଲା କାଳିଦାସ?
ନାଇଁ, ସତ କଥା ଏଇଟା।
ହଁ ପରା।
ପୁରା ଭୋରୁ ଭୋରୁ ଦେଖୁଥିଲି।
ହଁ, ସେଇ କଥା କହିଲି, କାଳିଦାସ ପାଖରେ ନଥିଲା। କାଳିଦାସ ଯେତେବେଳେ ମା ତାକୁ ଦେଇଦେଲା ଜ୍ଞାନ, ସେ ସାଙ୍ଗେ ସାଙ୍ଗେ ସ୍ତନ ଭର ଯୁଗିତ ଶୋଭିତ ହାରେ କରିବା ଆରମ୍ଭ କରିଦେଲା। ଆଉ କାଳି କହିଲା, କ'ଣ ତତେ ତୁ ମା ଡାକୁଛୁ, ପୁଣି ମୋ ସ୍ତନକୁ ଦେଖିଲୁଣି? ଅଭିଶାପ ଦେଇଦେଲା। ପୁଣି କାଳକୁ କହିଲା, କାଳିଆ କହିଲା, ତୁ ଜ୍ଞାନ ଦେଲୁ, ବୁଦ୍ଧି ତ ଦେଇନୁ, ମୁଁ କଣ କରିବି? ମୋର ଦୋଷ କୋଉଠି ରହିଲା? ମତେ ଯାହା ଦିଶିଲା, ମୁଁ ପୁଅ, ତୁ ମା, ଆଉ କୋଉଠି ଖରାପ ହେଲା? ପୁଅ ଯଦି ମାର ସ୍ତନ ଦେଖିବନି, ସ୍ତନପାନ କରିବନି, ଖରାପଟା କୋଉଠି ରହିଲା? ଅଭିଶାପ କାହିଁକି ଦେଲୁ? ବୁଝିବି? ତେଣୁ ଏ ମାର୍ଗଟା ହିଁ ସେଇଆ ଅଟେ। ଯେତକ ଯାକ ସ୍ୱପ୍ନର ମୂଲ୍ୟ ବହୁତ, ଯେତକ ଯାକ ସିମ୍ପଟମର ମୂଲ୍ୟ ବହୁତ। ଏବଂ ନବରାତ୍ରଟା କହିଦିଏ ଯେ ଆଗାମୀ ସମୟରେ କ'ଣ ହେବାର ଅଛି, କ'ଣ ନାହିଁ। ବହୁତ ଲୋକ ଦେଖିବ ନବରାତ୍ର କରିପାରନ୍ତିନି।
ମୁଁ ଆରଥର ତ କରିପାରିଲି।
କିଏ ଗୋଟେ ମରିଗଲା, ଅଚ୍ୟୁତ ହେଇଗଲେ, କିମ୍ବା କୌଣସି ଗୋଟେ ଏମର୍ଜେନ୍ସି କାମ ଆସିଲା, ଯିବାକୁ ପଡ଼ିଲା, କିମ୍ବା ଏମିତି କିଛି ଗୋଟେ କିଏ ହସ୍ପିଟାଲରେ ପଡ଼ିଗଲା। ଯଦି ନବରାତ୍ର କରିପାରୁଛ, ତାହେଲେ ତାଠୁ ବଡ଼ ଭାଗ୍ୟବାନ ଆଉ କେହି ନୁହେଁ। ଆଉ ଗୁରୁ ସାନ୍ନିଧ୍ୟରେ କରିବାଟା ତ ଆହୁରି ବଡ଼ କଥା।
ଆଜ୍ଞା, ଗୁରୁ?
ଗୁରୁଙ୍କ ସାନ୍ନିଧ୍ୟରେ।
ସାନ୍ନିଧ୍ୟରେ କରିବାଟା, କାହିଁକିନା ଲୋକ ବହୁତ କରୁଛନ୍ତି, ନିଜେ ନିଜେ କରୁଛନ୍ତି, କିନ୍ତୁ ଗୁରୁ ସାନ୍ନିଧ୍ୟରେ କରିବା, କାହିଁକିନା ଯାହା ବି ନେଗେଟିଭ ହବ, ଗୁରୁ ସେଇଟାକୁ କ'ଣ କରେ? ନ୍ୟୁଟ୍ରାଲ କରିଦିଏ ତାର ଶକ୍ତି ଦ୍ୱାରା, ଆଦେଶ ଦ୍ୱାରା। ତେଣୁ ଏଇସବୁ ସ୍ୱପ୍ନ ଗୁଡ଼ାକ ସେଇଥିପାଇଁ ପଚାରିଲି ଯେ କ'ଣ ସ୍ୱପ୍ନ ଆସୁଛି।
ପୂର୍ବ ରାତିରେ ବି କିଛି ସ୍ୱପ୍ନ ଦେଖିଛି, ମୁଁ ମନେ ପକେଇ କହିବି ଆଉ।
ଗଲା ସେଇଟା।
ମନେ ପଡ଼ିବନି ଆଉ।
କେବେ?
ସେ ସିମ୍ପଟମ୍ ସେଗୁଡ଼ା ଦେଇଦିଏ ସବୁ, ସିମ୍ପଟମ୍ ସରିଗଲେ ସରିଗଲା।